ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜପଥ ସମ୍ପ୍ରସାରଣରେ ଭଙ୍ଗା ହୋଇଥିବା ଗୃହର ବାସିନ୍ଦାମାନେ ଥଇଥାନ ଦାବିରେ ନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡର ବାସିନ୍ଦାମାନେ ଜାତୀୟ ରାଜପଥ ସମ୍ପ୍ରସାରଣରେ ଭଙ୍ଗାଯାଇଥିବା ବାସଗୃହ ପାଇଁ ପିଲା ଛୁଆଙ୍କୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦାବି କରି ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ସେମାନଙ୍କୁ ଥଇଥାନ କରିବା ଓ ଘର ଭାଙ୍ଗିବା ସମୟରେ କ୍ଷତି ହୋଇଥିବା ଘରକରଣା ଜିନିଷପତ୍ରର ଉଚିତ କ୍ଷତିପୂରଣ ଦେବାକୁ ଲିଖିତ ଦାବି କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଜାଗାରେ କୁଡ଼ିଆ ଘର କରି ବସବାସ କରି ଆସୁଥିଲେ। ସେମାନେ ସମସ୍ତେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ କୋରାପୁଟ ପୌର ପରିଷଦ ତରଫରୁ ସେମାନଙ୍କୁ ଉକ୍ତ ସ୍ଥାନରେ ବସବାସ କରିବା ପାଇଁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଥିବା ସହ ଉକ୍ତ ସ୍ଥାନକୁ ଉଷା ସର୍ଭେରେ ପରିସରଭୁକ୍ତ କରାଯାଇଥିଲା। ସହରରେ ଅନ୍ୟ ସ୍ଥାନମାନଙ୍କରେ ଉଷା ସର୍ଭେରେ ସ୍ଥାନ ପାଇଥିବା ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ରାଜପଥ ସମ୍ପ୍ରସାରଣ ନାଁରେ ଆଗୁଆ କୌଣସି ସୂଚନା କିମ୍ବା ନୋଟିସ୍ ନ ଦେଇ ସେମାନଙ୍କ ଘର ସବୁ ଭାଙ୍ଗି ଦିଆଗଲା। ଏହାର 2 ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ
ଜେମାମଣି ସୁବୁଧି।
କୋଉଠୁ ଆସିଥିଲେ?
ବାଟମଙ୍ଗଳା ମନ୍ଦିର ଟ୍ରାଫିକ୍ ଛକ ହେଉଛି ବୋଲି ସାର୍, ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଯେତିକି ଘରେ ରହୁଛୁ ସବୁ ସାମାନ ପତ୍ର ସବୁ ପୋତି ହେଇଗଲା, ଭାଙ୍ଗିଦେଲେ। ଆଉ 5 ମିନିଟ୍, ଘଣ୍ଟାଟି ଟାଇମ୍ ଦିଅ ବୋଇଲାରୁ ସାର୍, ଆମେ 5 ମିନିଟ୍ ବି ଟାଇମ୍ ଦେବୁ ନାହିଁ ବୋଲି କହିଲେ। ଆମର ଅର୍ଡ଼ର ସେମିତି ଅଛି, ଆମେ ଭାଙ୍ଗି ଦେଉଛୁ। ଆମେ ବହୁତ ଆଶା କରୁଥିଲୁ ସାର୍ ମ୍ୟୁନିସିପାଲିଟିକୁ, ମ୍ୟୁନିସିପାଲିଟି ଅଛନ୍ତି, ଆମକୁ କିଛି ରିସ୍କ ହେବ ନାହିଁ, ଆମକୁ କେଉଁଠି ହେଲେ ଥଇଥାନ କରି ଆମର ଜାଗା ଘର ଖାଲି କରାଇବେ ବୋଲି ଆମେ ଭାବିଥିଲୁ। ଯେତେବେଳେ ହେଲେ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ, ଘର ଖାଲି କଲେ ମ୍ୟୁନିସିପାଲିଟି ଆମକୁ ଘର ଦେଇକି ଖାଲି କରାଇବେ ବୋଲି ଭାବିଥିଲୁ। ଆଉ ସାଡ଼ା
ମୁଁ ହେଉଛି 6 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଅମ୍ବିକା ଷଣ୍ଢ।
ଆଜି ଯେଉଁ ମହିଳାମାନେ ପୌର ପରିଷଦକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ଆସିଛନ୍ତି ଯେ ସେମାନେ 3 ଦିନ ହେବ ସେମାନେ ଆସିକି ହଠାତ୍ ମାନେ କେବଳ କହିଲେ ଯେ ଆମର NH ସାଇଡ଼୍ରେ ଯେଉଁ ଦୋକାନ ବଜାର ଅଛି ସେଇଗୁଡ଼ାକୁ ଭଙ୍ଗାଯିବ। କିନ୍ତୁ କୌଣସି ପ୍ରକାର ଆଉ ଯେ ଘର ଭଙ୍ଗା ହେବ କି କୌଣସି ପ୍ରକାର ଇନଫର୍ମ ନ କରିକି ହଠାତ୍ ଆସିକି ସେମାନେ କୌଣସି ସାମାନ ପତ୍ର ବି ବାହାର କରିନାହାନ୍ତି, କୌଣସି ଜିନିଷ ବି ତାଙ୍କର ବାହାର କରିନାହାନ୍ତି। ଆସିକି ବୁଲଡୋଜର ଲଗେଇକି ତାଙ୍କର ସବୁ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ସେମାନେ ଛୋଟ ଛୋଟ ପିଲା, ସେମାନେ ଯିବେ କୁଆଡ଼େ? ଏଇ ଯେଉଁ ବର୍ଷା ଦିନରେ, ଯେଉଁ ବର୍ଷା ହେଉଛି ତୁଆକୁ ତୁଆ କୋରାପୁଟ ବର୍ଷା, ସେମାନେ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।